ଚା ପିଇବା ପରେ ସନ୍ତ ରାମପାଲଜୀ ମହାରାଜ ମତାନ ହିଲ୍ ଅଭିମୁଖେ ବାହାରନ୍ତି।
बिन उपदेश अचंभ है, क्यों जीवत है प्राण, और भक्ति बिना का ठोर है, ये नर नहीं पाषाण।
କିଛି ଦୂର ଯିବା ପରେ ସନ୍ତ ରାମପାଲଜୀ ଏକ ପୋଲ ପାଖରେ ନିଜ ସ୍କୁଟରକୁ ରଖିଦିଅନ୍ତି। ଏହି ପୋଲର ବିଶେଷତା ଏହା ଯେ ସନ୍ତ ରାମପାଲଜୀ ମହାରାଜ ଜଳସେଚନ ବିଭାଗର ଜୁନିୟର ଇଞ୍ଜିନିୟର ଥିବାବେଳେ ନିଜେ ଏହି ପୋଲଟିକୁ ନିର୍ମାଣ କରିଥିଲେ, କାରଣ ଏହି ସମଗ୍ର ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତେଣୁ ଏହି ପୋଲ ଉପରେ ବସିବାକୁ ସନ୍ତ ରାମପାଲଜୀ ମହାରାଜ ପସନ୍ଦ କରୁଥିଲେ ଏବଂ ଚାକିରି ସମୟରେ ସେ ଏହି ପୋଲ ଉପରେ ବସି ପରମାତ୍ମାଙ୍କ ଚିନ୍ତନରେ ମଗ୍ନ ହୋଇଯାଉଥିଲେ।
ହେ ଦୟାଳୁ କବୀର ପରମାତ୍ମା, ଆପଣ 600 ବର୍ଷ ପୂର୍ବରୁ ଆମ ନୀଚମାନଙ୍କ ପାଇଁ 120 ବର୍ଷ ପର୍ଯ୍ୟନ୍ତ ତନ୍ତ୍ରୀ ବା ବୁଣାକାର ରୂପ ଧାରଣ କରି ଏହି ଗନ୍ଧିଆ ଲୋକରେ ରହିଥିଲେ। ଆପଣଙ୍କୁ ଗରମ ତେଲ କଢ଼ାଇରେ ପକାଯାଇଥିଲା। ରକ୍ତ ପିପାସୁ ହାତୀ ଦ୍ୱାରା ମାରିବାକୁ ଚେଷ୍ଟା କରାଯାଇଥିଲା। ନଦୀରେ ଡୁବାଇ ମାରିବାକୁ ଚେଷ୍ଟା କରାଯାଇଥିଲା। ଆପଣଙ୍କୁ ବଦନାମ କରିବା ପାଇଁ ଏକ ମିଥ୍ୟା ଚିଠି ଲେଖାଯାଇଥିଲା। ଆପଣଙ୍କ ଉପରେ କେତେ ଅତ୍ୟାଚାର ହୋଇଥିଲା। ତଥାପି ହେ ଦୟାଳୁ କବୀର ପରମାତ୍ମା, ଏହି ତତ୍ତ୍ୱଜ୍ଞାନକୁ ସମସ୍ତ ଜୀବଙ୍କ ନିକଟରେ ପହଞ୍ଚାଇବା ପାଇଁ ସତଲୋକରୁ ଅଲଗା ହୋଇଯାଇଥିବା ଆତ୍ମାମାନଙ୍କୁ ନିଜ ଶରଣରେ ନେବା ପାଇଁ ବହୁତ ପ୍ରୟାସ କରିଛନ୍ତି। साहेब कबीर आजा आत्मा तोए पुकारती, तेरे हाथ में चाबी ओ सतगुरु सतलोक द्वार की। साहेब कबीर आजा आत्मा तोए पुकारती, तेरे हाथ में चाबी ओ सतगुरु सतलोक द्वार की।